ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ଦେଖାଯାଉଛି ସମାଜରେ ବାପ ପୁଅ ଭିତରେ ପଡ଼ୁନାହିଁ, ମା ପୁଅ ଭିତରେ ପଡ଼ୁନାହିଁ, ନଷ୍ଟ ଆଡ଼କୁ ସମସ୍ତେ ଗତି କରୁଛନ୍ତି, ସୁରାପାନ କରୁଛନ୍ତି, ବଳ ପ୍ରୟୋଗ କରିକିରି ନିଜର କ୍ଷମତାକୁ ଦକ୍ଷତା ପ୍ରତିପାଦିତ କରୁଛନ୍ତି। ଯାହା ସେ ଶାସ୍ତ୍ରରେ ଲେଖା ହେଇଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆଉ ବେଦର ବିଚାର କିଛି ରହୁନାହିଁ, ସବୁ ଭୁଲିଗଲେଣି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଧ୍ୱଂସ ଆଡ଼କୁ ଗତି କରୁଛି ମଣିଷ ସମାଜ, ନିଜେ ନିଜକୁ ବୁଝିପାରୁନି। ଏଇ ଧ୍ୱଂସାଭିମୁଖୀ ପଥରୁ କେମିତି ମଣିଷ ସମାଜରେ ସୁଧାର ଆଣିହେବ, ସେଇ ସମ୍ପର୍କରେ ଆପଣ ଆଜି ଟିକେ ଆଲୋଚନା କରନ୍ତୁ।
ସୁନ୍ଦର ସତ୍ୟ କଥା। ସମାଜ ଆଜି ଭ୍ରଷ୍ଟ ଦିଗରେ ଗତି କରୁଛି। ସେ ଭ୍ରଷ୍ଟ ସମାଜ ପାଇଁ ସଚେତନତାର ବାର୍ତ୍ତା ପ୍ରତି ମୁହୂର୍ତ୍ତରେ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଦେଇ ଚାଲିଛେ। ତାହା ଜନସମାଜରେ କିନ୍ତୁ ପ୍ରଭାବିତ ହେଉନି। ଏହାର କାରଣ ହେଉଛି, ବର୍ତ୍ତମାନ ସମାଜ ହେଉଛି ବିପରୀତମୁଖୀ। ସମସ୍ତେ ନଷ୍ଟ ଜିନିଷକୁ ଦେଖିବାକୁ ଭଲ ପାଉଛନ୍ତି, ଭଲ ଜିନିଷକୁ ଦେଖିବାକୁ ଶୁଣିବାକୁ କେହି ରାଜି ନୁହନ୍ତି। ମୁଁ ବି ଦେଖୁଛି, ଯଦି ଗୋଟିଏ ନଗ୍ନ ଚିତ୍ର ଆସୁଛି, ଯାହାକୁ କୁହାଯାଏ ବ୍ଲୁ ଫିଲ୍ମ ଆସୁଛି, ତାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏବଂ ଯାତ୍ରାର ନଗ୍ନ ଚିତ୍ର ଯଦି ଆସୁଛି, ତାକୁ ମଧ୍ୟ ଲକ୍ଷ ଲକ୍ଷ ଦେଖୁଛନ୍ତି ଏବଂ ମାଳିକାର ଯେତେ ମିଛ କଥା, ଯାହା ଅବାସ୍ତବ କଥା, କପୋଳକଳ୍ପିତ କଥା, ତାକୁ ଦେଖି ମଧ୍ୟ ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। କିନ୍ତୁ ବାସ୍ତବ ସତ୍ୟକୁ ଗ୍ରହଣ କେହି କରିବାକୁ ଏବେ ପ୍ରସ୍ତୁତ ନୁହନ୍ତି। ତେଣୁ ବାସ୍ତବ ସତ୍ୟକୁ ଯଦି ଲୋକମାନେ ଗ୍ରହଣ କରିବେ ନାହିଁ, ତେବେ ସମାଜ କୁଆଡ଼େ ଯିବ? ଧ୍ୱଂସ ଆଡ଼କୁ ଯିବ। ତେଣୁ ଈଶ୍ୱରକୁ ମଣିଷ ବୋକା ବନେଇ ସାରିଲାଣି। ତେଣୁ ମଣିଷକୁ ଈଶ୍ୱର ବୋକା ବନେଇଦେବେ କେଉଁ ମାଧ୍ୟମରେ? ଦୈବ ଶକ୍ତି ମାଧ୍ୟମରେ। ମଣିଷ ଯାହା ଭାବୁଥିବ, ଯାହା ଚିନ୍ତା କରିଥିବ, ଯାହା ଯୋଜନା କରିଥିବ, ଏମିତି କାଳବେଳ ଆସିବ, ଏମିତି ସମୟ ଆସିବ, ସିଏ ସବୁ ଗୋଟାଏ ସେକେଣ୍ଡରେ ଫସର ଫାଟିଯିବ। ଯେମିତି କୋଭିଡ଼ ଭଳି ଗୋଟିଏ ରୋଗ ଆସିଲା, ଏମିତି ଆସିଲା ଯେଉଁ କୋକୁଆ ଭୟ ହେଲା, ବିଶ୍ୱ ସାରା ଏକାଥରେ ସ୍ତବ୍ଧ, ବଜାର ଘାଟ, ଦୋକାନ ବଜାର, ରାସ୍ତାଘାଟ, ମେଡ଼ିକାଲ ବି ତଥାପି ଲୋକ ଯିବାକୁ ଭୟ କଲେ। ସେ ଯେଉଁ ଅହେତୁକ ଭୟ ସୃଷ୍ଟି ହେଲା, ସେଥିରେ କିନ୍ତୁ ଲୋକ କିଛି ପରିବର୍ତ୍ତନ ହେଲେ ନାହିଁ। କୋଭିଡ଼ ଚାଲିଗଲା, ତା ଭିତରେ ଲୋକମାନେ ତାକୁ ଭୁଲିଗଲେ। କିନ୍ତୁ ଦୈବ କ'ଣ ଲୋକ ଚରିତ୍ରକୁ ସୁଧାରିବା ପାଇଁ ଭୁଲିଗଲେଣି? ଦୈବ ଲୋକ ଚରିତ୍ରକୁ ସୁଧାରିବା ପାଇଁ ଭୁଲି ନାହାନ୍ତି। ତାଙ୍କର ଉଦ୍ୟମ ଜାରି ରହିଛି, ରହିବ। ଯେପର୍ଯ୍ୟନ୍ତ ସମାଜରେ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି ନ ହେଇଛି, ବିଜ୍ଞାନ ଯେମିତି ତାର ଦାନ ଦେଇକିରି ଲୋକମାନେ ବିଜ୍ଞାନର ଦାନକୁ ବ୍ୟବହାରର ତ୍ରୁଟି କରି, ବିଜ୍ଞାନର ଦାନ କେବେ ମଣିଷ ସମାଜର ହାନିକାରକ ନୁହଁ, କିନ୍ତୁ ବ୍ୟବହାରକାରୀ ତାକୁ ଯେତେବେଳେ ମଣିଷର କ୍ଷତି ସାଧନ ପାଇଁ ଲଗାଉଛି, ମଣିଷ ଚରିତ୍ର ନଷ୍ଟ ହେଇଯାଇଛି, ଲୋକ ଚରିତ୍ର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ ବୁଦ୍ଧିମାନ, ଆମେ ବିଦ୍ୟାବାନ, କିନ୍ତୁ ଚରିତ୍ରବାନ ନୁହନ୍ତି। ଆଉ ଯେହେତୁ ଚରିତ୍ରବାନ ନୁହନ୍ତି, ତେଣୁ ସମାଜରେ ବିଭ୍ରାଟ ହେବ, ଯୁଦ୍ଧ ହେବ, ପରମାଣୁ ବିସ୍ଫୋରଣ ହେବ, ଆମର ମାନବିକତା ଜ୍ଞାନ ଲୋପ ପାଇଯିବ। ସେହି ପରିପ୍ରେକ୍ଷୀରେ ମୋର ଗୋଟିଏ କବିତା ମୁଁ ନିଶ୍ଚିତ ଆପଣଙ୍କୁ ଶୁଣେଇମି। ବିଳାପର ଗୋଟିଏ ଅଧ୍ୟାୟ, ତାକୁ ପଢ଼ିବି। ଯଦି ବୁଝି ନପାରିବ ତେବେ ପଚାରିଲେ ମଧ୍ୟ ବୁଝେଇଦେବି। ନିଜ କଳାକର୍ମକୁ କିଏ କରୁଛି ତର୍ଜମା, କେତେ ଠିକ୍ କେତେ ଭୁଲ କାହା ସଙ୍ଗେ ନ ହୁଅ ତୁଳନା। ନିଜେ ନିଜର ବିବେକକୁ ପଚାର, ନିଶ୍ଚିତ ଆସିବ ଅନୁସୂଚନା। ଏବେ ସମୟରେ ସମସ୍ତେ ପରଚର୍ଚ୍ଚା କରୁଛନ୍ତି, କିନ୍ତୁ ଆତ୍ମସମୀକ୍ଷା କେହି କରୁଛନ୍ତି? ଆତ୍ମସମୀକ୍ଷା କରିବା ବ୍ୟକ୍ତି ସମାଜରେ ବିରଳ। ତେଣୁ ନିଜ କର୍ମକୁ କେହି ତର୍ଜମା ନ କରି ସବୁବେଳେ ଅନ୍ୟ ସହିତ ତୁଳନା ହେଇ ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ଅଗ୍ରଗତି କରିବାକୁ ଚେଷ୍ଟା କରୁଛନ୍ତି, ତାହା ହେଉଛି ସମାଜର ମହାକ୍ଷତିକାରକ। ସେଇଥିପାଇଁ କହୁଛି, ଅନ୍ୟ ସହିତ ତୁମେ ତୁଳନା ହୁଅ ନା, ନିଜେ ନିଜ ସହିତ ତୁଳନା ହୁଅ। ନିଜର କର୍ମକୁ ସମୀକ୍ଷା କର, ନିଜର ବୁଦ୍ଧି କେତେ, ବଳ କେତେ, ବିବେକ କେତେ, ନିଜର ଯୋଗ୍ୟତା କେତେ, ତାକୁ ମାପି ଯଦି ତୁମେ କର୍ମ କରିବ, ଧର୍ମହାନି ହେବ ନାହିଁ। କିନ୍ତୁ ଅନ୍ୟ ସହିତ ତୁଳନା ହେଇ ଯଦି ବୁଦ୍ଧି ଖଟେଇଲ, ଧର୍ମହାନି ଅବଶ୍ୟ ହେବ। ସେଥିପାଇଁ କୁହାଯାଉଛି, ବର୍ତ୍ତମାନ କ'ଣ ହେଉଛି ନା ଆତ୍ମସମୀକ୍ଷା କେହି ନ କରି ସମସ୍ତେ ପର ସମୀକ୍ଷାରେ ବ୍ରତୀ। କଳିଯୁଗ ଦ୍ୱାହି ଦେଇ ଖସିଯିବାର ଉପକ୍ରମ ବଢ଼ାଇ ଦିଏ ଅନ୍ତର୍ବେଦନା। ସମସ୍ତେ ଭୁଲ କରୁଛନ୍ତି, ନିଜେ ଭୁଲ କରୁଛନ୍ତି, କିନ୍ତୁ ଜନଜଗତକୁ ଗୋଟିଏ କଥା କହୁଛନ୍ତି, ଭାଇ କଳିଯୁଗ ଇଏ ଏମିତି ହବ। କିନ୍ତୁ କଳିଯୁଗ କାହାକୁ କହୁନାହିଁ ତୁ ଚୋରି କର, ତୁ ଡକାୟତ କର, ତୁ ମିଛ କର, ତୁ ଭ୍ରଷ୍ଟାଚାର କର। ଯୁଗ କାହାକୁ କଥା କହି ଶିଖଉନାହିଁ ତୁ ଚୋରି କର, ଡକାୟତ କର, ମଣିଷ ମାରେ। କିନ୍ତୁ ମଣିଷ ନିଜକୁ ନିଜେ ଶିଖି ଜାଣି ଦୋଷ ଦଉଛି କଳି ଯୁଗର। ଯେତିକି ଧନ ସମ୍ପଦ ଭୋଗ ବିଳାସ ବ୍ୟସନ, ସେତିକି ରୋଗ ବୈରାଗ ଯନ୍ତ୍ରଣା। ଆମ ପାଖରେ ଯେତିକି ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ, ତାଠାରୁ ବେଶୀ ବଳି ଯାଉଛି କ'ଣ? ରୋଗ, ଜୀବନ ଯନ୍ତ୍ରଣା। ଆମେ ଆଡ଼େ ଧନ ରଖିଛେ, ସାଡ଼େ ରୋଗ ଯନ୍ତ୍ରଣାରେ ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଛେ, ଜୀବନକୁ ଉପଭୋଗ କରିପାରୁନେ। ବର୍ତ୍ତମାନ ଘରେ ଘରେ ଡାଇବେଟିସ୍। ତୁମେ ଖାଦ୍ୟ ଖାଇପାରିବ ନାହିଁ, ଔଷଧକୁ ଖାଦ୍ୟ ଭଳିଆ ଖାଇବ। ଏଠି ସୁଖୀଟିଏ କିଏ କାହିଁ? ଏଠି କେହି ସୁଖୀ ନୁହନ୍ତି, ଖାଲି ନିଜକୁ ନିଜେ ସୁଖୀ ଥିବାର ବାହାନା। ପ୍ରକୃତରେ ଯାହାକୁ ତୁମେ ପଚାର, ଯେଡ଼େ କୋଟିପତି ହଉ, ଯେଡ଼େ ଜ୍ଞାନୀ ହଉ, ଯେଡ଼େ ଧନୀ ହଉ, ଯେଡ଼େ ପ୍ରତିଷ୍ଠିତ ହଉ, ବ୍ୟକ୍ତିଗତ ଜୀବନରେ କେହି ସୁଖୀରେ ନାହାନ୍ତି। କେବଳ ସୁଖର ବାହାନା ସେ ଅନ୍ୟକୁ ଦେଖେଇ ହେଉଛନ୍ତି। ଖାଲି ନିଜକୁ ସୁଖୀ ଥିବାର ବାହାନା, ଛଳନା ଛଳନା। ଈଶ୍ୱର କ'ଣ ସତରେ ଏତେ ବୋକା, ବୁଝିପାରୁନାହାନ୍ତି ମଣିଷମାନଙ୍କର ଏତେ କଳାକାରନାମା? ମଣିଷ ଭାବୁଛି ମୁଁ ଚୋରି କରିଛି, ମୁଁ ଡକାୟତ କରିଛି, ମୁଁ ନାରୀ କରିଛି, ମୁଁ ଧର୍ଷଣ କରିଛି, ତାକୁ ଜନଜଗତ କେହି ଦେଖିନାହାନ୍ତି, ତେଣୁ ମୁଁ ସାଧୁ। କିନ୍ତୁ ଈଶ୍ୱର କ'ଣ ଦେଖିପାରୁନାହାନ୍ତି? ମଣିଷ ଯେଉଁ କହୁଛି ଈଶ୍ୱର ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ଆଡ଼େ ଧର୍ମଶାସ୍ତ୍ରରେ ଆମେ ପଢ଼ୁଛୁ, ଘୋଷୁଛୁ, ଲୋକଙ୍କୁ କହୁଛୁ, କିନ୍ତୁ ଯେତେବେଳେ ଚୋରି କରୁଛୁ ସେତେବେଳେ କହୁଛୁ ମୋତେ କେହି ଦେଖିନାହାନ୍ତି। କିନ୍ତୁ ଈଶ୍ୱର ଯାହାକୁ ଦେଖୁଛନ୍ତି, ଏତିକି କେହି ଭାବୁଛି? କେହି ଅନୁଶୋଚନା କରୁଛି? କେହି ଯଦି ଏତିକ ଭାବନ୍ତା, ତେବେ ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି କରିଛନ୍ତି ସେମାନେ ଲାଞ୍ଚ ନିଅନ୍ତି? ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଏମିତି ସବୁ ମିଶ୍ରଣ ଅପମିଶ୍ରଣ ବ୍ୟବସ୍ଥା ଚାଲନ୍ତା ନାହିଁ। ତେଣୁ ଖଚ ମିଛ ଟାଉଟରି ଚାଲୁଛି ସବୁ ଈଶ୍ୱରଙ୍କ ଅଗୋଚରରେ। ଆମେ ଜାଣିବାରୁ ଆମେ ଈଶ୍ୱରଙ୍କୁ ବୋକା ବନେଇ ଦେଇଛେ। ଅପେକ୍ଷାରେ ଅଛନ୍ତି କେତେବେଳେ ତୋର ମନୁଷ୍ୟର ଜ୍ଞାନ ଫେରିଲେ, ତୁ ଆତ୍ମସମୀକ୍ଷା କଲେ, ନିଜକୁ ସମର୍ପିତ କଲେ, ନିଜର ସନ୍ତାନ ବୋଲି ତୋତେ କରିଦେବେ କ୍ଷମା। ସମସ୍ତେ ମନେ ମନେ ଭାବନ୍ତି କ'ଣ ଜାଣିଛ? ମୁଁ ତ ଚୋରି କଲି, ଡକାୟତ କଲି, ମଣିଷ ମାରିଲି, ମୋର ତ ସାଙ୍ଗେ ସାଙ୍ଗେ କାହିଁ କିଛି ହେଲା ନାହିଁ, ଈଶ୍ୱର କିଛି କ୍ଷତି କଲେ ନାହିଁ, ତେଣୁ ଈଶ୍ୱର ନାହାନ୍ତି। ନାଇଁ, ଈଶ୍ୱର କିନ୍ତୁ ଓଲଟା ଭାବନ୍ତି, ଆରେ ତୁ ଚୋରି କଲୁ, ତୁ ଡକାୟତ କଲୁ, ସେ ଅପେକ୍ଷା କରନ୍ତି କେତେବେଳେ ତୋ ଭିତରେ ସେ ଦିବ୍ୟ ଜ୍ଞାନ ଆସିବ, ତତ୍କ୍ଷଣାତ ଦଣ୍ଡ ଦେଇଦେଲେ ନିଜ ପିଲାକୁ କେହି ଦଣ୍ଡ ଦେବାକୁ ଭାବନ୍ତି ନାହିଁ। ସେ ଅପେକ୍ଷା କରିକିରି ରହିଛନ୍ତି କେତେବେଳେ ତୋ ଭିତରେ ସେ ସଦ୍ଜ୍ଞାନ ଆସିବ, ତୁ ନିଜକୁ ନିଜେ ନିଜର ଭୁଲ ବୁଝିପାରିବୁ, ସେ ତୋର ଦୋଷକୁ କ୍ଷମା କରିଦେବେ। ଈଶ୍ୱର ଦଣ୍ଡ ଦିଅନ୍ତି କାହାକୁ? ଯିଏ ନିଜର ଦୋଷକୁ ସ୍ୱୀକାର କରେ ନାହିଁ। କିନ୍ତୁ ଯିଏ ନିଜର ଦୋଷକୁ ଜାଣିପାରେ ଏବଂ ଈଶ୍ୱର ସମର୍ପିତ ହୁଏ ଏବଂ ସେ ଦୋଷ ଆଉ ପୁନର୍ବାର କରିବ ନାହିଁ ବୋଲି ଦୃଢ଼ ଶପଥ ନିଏ, ସେଇ ଲୋକକୁ ହିଁ ଈଶ୍ୱର କ୍ଷମା କରିଦିଅନ୍ତି। ତେଣୁ ଈଶ୍ୱର ସବୁବେଳେ ଅପେକ୍ଷାରେ ଥାଆନ୍ତି, ମନୁଷ୍ୟ କେତେବେଳେ ତାର କୁକର୍ମରୁ ବର୍ତ୍ତିଯିବ, ସୁକର୍ମରେ ବ୍ରତୀ ହେବ, ସେ ତାର ଦୋଷକୁ କ୍ଷମା କରିଦେବେ। ଅତୀତକୁ ଉପେକ୍ଷା ନ କରି ଭାବ, ଦେଖ, ତ୍ରୁଟିକୁ ସୁଧାରି ବର୍ତ୍ତମାନ ଭବିଷ୍ୟତ ନିର୍ମାଣ କର। ମନ ସ୍ୱଚ୍ଛ ପବିତ୍ର ହେଲେ ଜାଗି ଉଠିବ ଦିବ୍ୟ ଚେତନା। ତୁମେ ଅତୀତକୁ ତର୍ଜମା କର, ବର୍ତ୍ତମାନକୁ ସଜାଡ଼ି ଦିଅ। ଯଦି ଅତୀତକୁ ତର୍ଜମା କରି ବର୍ତ୍ତମାନ କର୍ମକୁ ସଜାଡ଼ି ଦେବ, ତେବେ ଭବିଷ୍ୟତ ପାଇଁ ତୁମର କୌଣସି ଅନୁଶୋଚନା ରହିବ ନାହିଁ। ତୁମ ଭିତରେ ଦିବ୍ୟ ଚେତନାର ଝଲକ ଆସିବ। ଦିବ୍ୟ ଚେତନାର ତୁମେ ଯେତେବେଳେ ସାଧନାରତ ହେବ, ସତ୍ୟର ସାଧନା କରିବ, ମନ୍ତ୍ର ତନ୍ତ୍ର ସବୁର ମୂଳ କର୍ମ। ଯେତେ ଯୋଗ ଜପ ତପ ମନ୍ତ୍ର ଅଛି, ସବୁର ମୂଳର ହେଉଛି କର୍ମ। କର୍ମକୁ ସୁଧାରିବା ପାଇଁ ଶାସ୍ତ୍ର, ମଣିଷ ଜୀବଜଗତ ତିଷ୍ଠି ରହିବା ପାଇଁ ଶାସ୍ତ୍ର। ତେଣୁ ମଣିଷର ମୂଳ ହେଉଛି କର୍ମକୁ ସୁଧାର। କର୍ମକୁ ସୁଧାର କେବେ କରନା ମୁକ୍ତିର ପରିକଳ୍ପନା। ତୁମେ ମୁକ୍ତିର ପରିକଳ୍ପନା ନିଜେ କରନା, ମୁଁ କେମିତି ମୁକ୍ତି ପାଇବି ମୁଁ କହୁଛି ଚିନ୍ତା କରନା ତୁମେ, କିନ୍ତୁ ତୁମ କର୍ମର ସୁଧାର। ତୁମର ଯଦି କର୍ମର ସୁଧାର ଅଛି, ତୁମେ ଯଦି ସତ୍ୟରେ ବ୍ରତୀ ଅଛ, ତେବେ ମୁକ୍ତି ତୁମ ପଛେ ପଛେ ଅଛି। ମୁକ୍ତି ତୁମଠୁ ଦୂରରେ ନାହିଁ, ମୁକ୍ତି ତୁମ ଭିତରେ ଅଛି, ସେ ଆନନ୍ଦ ତୁମ ଭିତରେ ଅଛି। ଦିନେ ନା ଦିନେ ଶରୀରରୁ ଆତ୍ମା ମୁକ୍ତି ହେଇକରି ଯିବ। ଶରୀରକୁ ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ମୁକ୍ତି ପାଇଁ ଚିନ୍ତା କରନା, କିନ୍ତୁ ସତ୍ୟ ସହିତ ସମ୍ବନ୍ଧିତ ହୁଅ। ସତ୍ୟ ସହିତ ସମ୍ବନ୍ଧିତ ନଇ କର୍ମରେ ଆମେ ସତ୍ୟ କହିବା ନାହିଁ, ଖାଲି ମୁହଁରେ ସତ୍ୟ ସତ୍ୟ କହିବା, କର୍ମରେ ମିଛର ସମସ୍ତ ପ୍ରକାର ଅଭିନୟ କରିବା। ଏ କ୍ଷେତ୍ର ଅଭିନୟ କ୍ଷେତ୍ର ଆସିଛୁ ଆମେ ସତ୍ୟର ଅଭିନୟ କରିବା, ଜନଜଗତକୁ ପବିତ୍ର କରିବା, ଏ ବିଶ୍ୱକୁ ଆମେ ପବିତ୍ର କରିବା, ବିଶ୍ୱରେ ଆମେ ଶାନ୍ତିର ବୀଜ ବପନ କରିବା। କିନ୍ତୁ ଆମେ ମଣିଷ ନିଜେ ନିଜ ବୁଦ୍ଧି ଖଟେଇ ଅଶାନ୍ତିର ବୀଜ ବପନ କରୁଛୁ, କିନ୍ତୁ ଈଶ୍ୱରଙ୍କୁ ଡାକୁଛୁ, ଈଶ୍ୱର ତୁମେ ଶାନ୍ତି ଦେ। ଈଶ୍ୱର କେଉଁଠି ଶାନ୍ତି ଦେବେ? ଈଶ୍ୱର ଅକର୍ତ୍ତା, ସେ ସବୁ ବସି ଦେଖୁଛନ୍ତି, ତୁମ କର୍ମର ଫଳଦାତା ସିଏ। ତୁମେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତେଣୁ ସେଥିପାଇଁ ମୁଁ କହୁଛି, ତୁମେ ବର୍ତ୍ତମାନ ତୁମ ଭବିଷ୍ୟତ ନିର୍ମାଣ କର। ବର୍ତ୍ତମାନ ତୁମ ହାତରେ ଅଛି, ତୁମେ ଆଜି କ'ଣ କଲେ କାଲିକି ତୁମ ଭବିଷ୍ୟତ ଉନ୍ନତି ହେବ, ତୁମ ଭବିଷ୍ୟତର ପଥ କଣ୍ଟକିତ ହେବ ନାହିଁ, ସେଥିପାଇଁ ସତର୍କ ହୁଅ। ପ୍ରତି ମୁହୂର୍ତ୍ତରେ କର ଏବେ ସତ୍ୟର ସାଧନା। ଶସ୍ତା ପ୍ରବଚନ ଶୁଣି ଭୁଲିଯାଅ ନା। ବର୍ତ୍ତମାନ ବହୁତ ଶସ୍ତା ପ୍ରବଚନ ହେଉଛି, ସେ ଶସ୍ତା ପ୍ରବଚନ ଶୁଣି ଭୁଲିଯାଅ ନା। ସେ ଶସ୍ତା ପ୍ରବଚନରେ ବାସ୍ତବ ତତ୍ତ୍ୱ ନାହିଁ। ଏ ସମାଜକୁ ଭ୍ରଷ୍ଟାଚାର ଦିଗରେ ଲୋକ ଅନେକ କଥା କହି ଲୋକଙ୍କୁ ହସେଇ ମଜେଇ ଖୁସି କରେଇ ଧନ ରୋଜଗାର କରିବାରେ ବ୍ୟସ୍ତ, କିନ୍ତୁ ଲୋକ ଚରିତ୍ର ପରିବର୍ତ୍ତନ। ତାକୁ ଶୁଣି ତୁମେ ହସି ମଜିଯିବ, ଯେମିତି ଯାତ୍ରା ସିନେମା ଦେଖିଲା ଭଳି ମଜି ହସି ଭୁଲି ଯାଅ ନା। କଥାରେ ଅଛି, ଶସ୍ତାରୁ ଅବସ୍ଥା, ଜୀବନ ଜଞ୍ଜାଳରୁ ଆଗେ ମୁକ୍ତି ପାଅ। କେବେ ସମ୍ଭବ ନୁହେଁ ଏ କାମନା ବାସନା। ତୁମ ଜୀବନ ଜଞ୍ଜାଳରୁ ମୁକ୍ତି ପାଇଲେ ସିନା କାମନା ବାସନା ଦୂରେଇ ଯିବ। ଜୀବନ ଜଞ୍ଜାଳରୁ ମୁକ୍ତି ପାଇବାକୁ ହେଲେ ତୁମେ କ'ଣ କରିବ? ଗୁରୁଙ୍କୁ ଭଗବାନଙ୍କୁ କେମିତି କରିବ ଉପାସନା? ଯାହାର କାମନା ଅଛି, ବାସନା ଅଛି, ଜୀବନ ଜଞ୍ଜାଳରୁ ଯିଏ ମୁକ୍ତି ପାଇନାହିଁ, ସେ ଗୁରୁଙ୍କୁ ବା ଈଶ୍ୱରଙ୍କୁ କେମିତି କରିବ ଉପାସନା? ଅସରନ୍ତି ଲୋଭମୋହକୁ ପୂର୍ଣ୍ଣ ପାଇଁ ପ୍ରାର୍ଥନା। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ଏ ଜନଜଗତ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି କେବଳ ଅସରନ୍ତି ଲୋଭ ମୋହକୁ ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଜଗତର ଶାନ୍ତି ପାଇଁ ସମସ୍ତେ ହରିବୋଲ ଦିଅନ୍ତି, କିନ୍ତୁ ଅନ୍ତର୍ନିହିତରେ ଥାଏ ମୁଁ କେମିତି ବଡ଼ ହେବି, ମୁଁ କେମିତି ତିଷ୍ଠି, ତାରେ ଯାହା ହଉ ମୁଁ କିନ୍ତୁ ସେଠୁ ବର୍ତ୍ତିଯାଏ। ଆମର ନିଜସ୍ୱ ଚିନ୍ତାଧାରା ଥାଏ, ପ୍ରଭୁ ମୋର ମଙ୍ଗଳ କର, ଅନ୍ୟ ମୋର ମରନ୍ତୁ, କିନ୍ତୁ ମୁହଁରେ ହରିବୋଲ ଦିଆ ହୁଏ ବିଶ୍ୱର ମଙ୍ଗଳ ହଉ। ମୁଁ ଭଲ ମଣିଷ ହେବି, ଏମିତି କିଏ କରୁଛି ପ୍ରାର୍ଥନା? ଏ ସମୟରେ ପ୍ରକୃତରେ ହେ ଈଶ୍ୱର, ହେ ପରମ ପିତା, ମୁଁ ଭଲ ମଣିଷ ହେବି, ମୁଁ ଦିବ୍ୟ ଜୀବନ ଲାଭ କରିବି, ମୁଁ ସତ୍ୟର ସନ୍ଧାନ କରିବି, ଏମିତି କିଏ କେଉଁଠି କରୁଛି ପ୍ରାର୍ଥନା? ସମସ୍ତେ କାମନା ବାସନାରେ ଜଡ଼ି ସଢ଼ି ସେଇ ଆହୁରି ଲୋଭ ମୋହ ମାୟାରେ ଈଶ୍ୱରଙ୍କ ପାଇଁ ପୂଜା ଉପାସନା। ଆଉ କିନ୍ତୁ ଯେଉଁମାନେ ସେଇଭଳି ପ୍ରାର୍ଥନା କରୁଛନ୍ତି, ମୁଁ ଭଲ ମଣିଷ ହେବି, ମୁଁ ସତ୍ୟର ସନ୍ଧାନ କରିବି, ମୁଁ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବି, ସେଇମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସେଇମାନଙ୍କୁ ମୁଁ ହିଁ ସମବେଦନା ଜଣାଉଛି। ବିଶ୍ୱର କୋଣାନୁକୋଣରେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି ନାହିଁ, ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନାରତ। ସେଇମାନଙ୍କ ପାଇଁ ମୋ ହୃଦୟରୁ ଅନେକ କୋଟି କୋଟି ସମବେଦନା। ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।